କୋରାପୁଟ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଏସ୍ପି ବରୁଣ ଗୁଣ୍ଡାପାଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
କୋରାପୁଟ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଏସ୍ପି ବରୁଣ ଗୁଣ୍ଡାପାଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶହୀଦ ପୋଲିସ କର୍ମଚାରୀଙ୍କ ପରିବାରଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ସମବେଦନା ଜଣାଇବା ସହିତ ପୋଲିସ ବିଭାଗ ସେମାନଙ୍କ ସହ ସବୁବେଳେ ରହିଆସିଛି ବୋଲି ଶହୀଦ ପୋଲିସ କର୍ମଚାରୀଙ୍କ ପରିବାରଜନଙ୍କୁ ଡିଆଇଜି ରାଜେଶ ପଣ୍ଡିତ ଆଶ୍ୱାସନା ଦେଇଥିଲେ। ବିଭିନ୍ନ ସମୟରେ ଶହୀଦ ହୋଇଥିବା ଓ ମହାମାରୀ କରୋନା ସମୟରେ ଲୋକଙ୍କୁ ସେବା ପ୍ରଦାନ କରି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଶହୀଦମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଇପିଏସ୍ ପ୍ରୋବେସନାରୀ ରାଘବେନ୍ଦ୍ର, ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ଓ ବିକେ ବ୍ରହ୍ମା, ପୋଲିସ ଆର୍ଆଇ ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖଙ୍କ ସହ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଓ ଶହୀଦ ପରିବାରର ସଦସ୍ୟମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସବୁ ବିଗତ ବର୍ଷରେ ଯେତେ ଆମର police officer, policeman, police personnel, staff ଯେତେ ଶହୀଦ ହେଇଛନ୍ତି, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ସେମାନଙ୍କର ସମ୍ବେଦନା ଆମେ ତାଙ୍କ ଫ୍ୟାମିଲି ପ୍ରତି ସମ୍ବେଦନା ଜଣାଉଛି। ଯେଉଁମାନେ ଓଡ଼ିଶାରେ କୋଭିଡ଼ ପ୍ରତି ୱାରିୟର ହେଇଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କୁ ବି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ତା ପାଇଁ ଆଜି ଗୋଟେ ତାଙ୍କର ଯେଉଁ ଶହୀଦମାନଙ୍କର ଯେଉଁ ପରମୋଚ୍ଚ ସାକ୍ରିଫାଇସ୍ ଅଛି, ସୁପ୍ରିମ୍ ସାକ୍ରିଫାଇସ୍ ଅଛି, ସେମାନଙ୍କୁ ଆଜି ରିମେମ୍ବରାନ୍ସ ଡେ କରିକି ଆମେ ପୋଲିସ କମେମୋରେସନ୍ ଡେ ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ। Thank you.
Koraput ବ୍ଲକରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।